ତ ଏବେ +2 ପରୀକ୍ଷା ଫଳକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। କେବେ ବାହାରିବ +2 ପିଲାଙ୍କର ପରୀକ୍ଷା ଫଳ, ତା ସହିତ ଯଦି ଯେବେ ବି ବାହାରିବ ଆପଣ ସର୍ବପ୍ରଥମେ କେଉଁ ୱେବସାଇଟ୍ରେ ଦେଖିପାରିବେ ରେଜଲ୍ଟ, ତା ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ସୂଚନା ଅନୁସାରେ +2 ପିଲାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ପାଖାପାଖି ଶେଷ ହୋଇ ଆସିଲାଣି ଏବଂ ସିଏଚ୍ଏସ୍ଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 80ରୁ 90% ଖାତା ଦେଖା ଅଲରେଡ଼ି ଶେଷ ହୋଇସାରିଛି। ତେବେ ବାକି ରହିଥିବା ଖାତା ଦେଖା ଆସନ୍ତା କିଛି ଦିନ ଭିତରେ ଶେଷ ହୋଇଯିବ। ତେବେ ପୂର୍ବ ସୂଚୀ ପରି ମେ 15 ତାରିଖ ମଧ୍ୟରେ +2 ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ସୂଚନା ମିଳୁଛି। ଚଳିତ ବର୍ଷ ସମୁଦାୟ 27 ଲକ୍ଷ ଖାତା ମୂଲ୍ୟାୟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 40% ଖାତା ମୂଲ୍ୟାୟନ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ଖାତା ଦେଖା ଚାଲିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ 3,86,286 ଜଣ ପିଲା ପରୀକ୍ଷା ଦେଇଛନ୍ତି। ତ ଯେବେ ବି ରେଜଲ୍ଟ ଆସିବ, ଆପଣ ସର୍ବପ୍ରଥମେ ଦୁଇଟି ୱେବସାଇଟ୍ ଅଛି, ସେ ୱେବସାଇଟ୍ ଦ୍ୱାରା ସର୍ବପ୍ରଥମେ ରେଜଲ୍ଟ ଚେକ୍ କରିପାରିବେ। chseodisha.nic.inର ଅଫିସିଆଲ ୱେବସାଇଟ୍କୁ ବି ଯଦି ଆପଣ ଆସିବେ ନା, ଏଇଠି ଦେଖିବେ ଆପଣଙ୍କୁ ଭ୍ୟୁ ରେଜଲ୍ଟର ଗୋଟେ ଅପସନ୍ ଥିବ। ସିମ୍ପଲ୍ ଆପଣ ସେଠି କ୍ଲିକ୍ କଲା ପରେ ବି ଆପଣ ଯେତେବେଳେ ରେଜଲ୍ଟ ବାହାରିବ, ଏଠି ସେ ଜିନିଷ ଶୋ କରିଯିବ, ଯାହାର ୱେବସାଇଟ୍ର ନାଁ ହେଉଛି odisharesults.nic.in। ଆପଣ ଯାଇ ଡାଇରେକ୍ଟ ଗୁଗଲରେ ବି odisharesults.nic.in search କରିପାରିବେ। ସର୍ଚ୍ଚ କରିବା ଦ୍ୱାରା ବି ଆପଣ ଏ ୱେବସାଇଟ୍ ଆସିଯାଇପାରିବ ଆଉ ଯେତେବେଳେ ରେଜଲ୍ଟ ବାହାରିବ, ଏଠି ବି ଆପଣଙ୍କ ଡିଟେଲ୍ସ ଅପଡେଟ୍ ହେଇଯିବ। ଆଉ ଆପଣ ଚାହିଁଲେ ସେଠି କ୍ଲିକ୍ କରିକି ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କର ଯାହା ଯାହା ମାଗିବ ଡିଟେଲ୍ସ, ତାକୁ ଦେଇକି ଆପଣ ରେଜଲ୍ଟ ଚେକ୍ କରିପାରିବେ ଯେତେବେଳେ ଆସିବ। ତା ସହିତ ଇଣ୍ଡିଆ ରେଜଲ୍ଟସ୍ ଗୋଟେ ବି ୱେବସାଇଟ୍ ଅଛି, ଯାହାକି ଆପଣ ସେଇଟା ଉପରେ କ୍ଲିକ୍ କଲେ ବି odisha.indiaresults.com, ସେ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ବି ସେ ୱେବସାଇଟ୍ରେ ବି ଆପଣଙ୍କ ଡିଟେଲ୍ସ ଆସିଯିବ। ଯେବେ ବି ରେଜଲ୍ଟ ବାହାରିବ, ଆପଣ ସର୍ବପ୍ରଥମେ ଏ ୱେବସାଇଟ୍ରେ ମଧ୍ୟ ଦେଖି ନେଇପାରିବେ। ତ ଟୋଟାଲ ଆପଣଙ୍କ ଆଗରେ ଏଇ ଦୁଇଟି ୱେବସାଇଟ୍ ରହିଛି। ଏ ଦୁଇଟି ୱେବସାଇଟ୍ ଦ୍ୱାରା ଚାହିଁଲେ ଯେତେବେଳେ ଆପଣଙ୍କ +2 ରେଜଲ୍ଟ ବାହାରିବ, ଆପଣ ସର୍ବପ୍ରଥମେ ଚେକ୍ କରି ନେଇପାରିବେ। ତେବେ ଆପଣ ଆମ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ।